ହଁ।
ମୋର ଏବେ ଯାଏ ଆହୁରି ଖୁସି ଭାଙ୍ଗିନି।
ହଁ।
ମୋର ଏବେ ଯାଏ ଆହୁରି ଖୁସି ଭାଙ୍ଗିନି।
ହଁ, କ'ଣ ପାଇଁ ଖୁସି, ଏତେ ଖୁସି କାହିଁକି?
ଏ ଦିଦି କହିଲେ ଯେ ମୋର ଏ ପିଲାଟା ଏକା ଗୋଟେ କୂଳଉ ଯୋଗ୍ୟରେ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ପୁରା ପରଫେକ୍ଟରେ ପଦଉଛି। ଅପୁ ଦିନରୁ କହିଲେ।
ହଁ ହଁ, ଅପେ ଦିନଠୁ କହିଲେଣି ଯେ ଏବେ ପର୍ଯ୍ୟନ୍ତ ମୋତେ ନ ଜଣେଇକିରି ଅଛୁ ନାଇଁ?
ହଁ। ଆଉ ହେତୁ ହଉନି।
ହଁ ହଁ, ପାଠରେ ଏତେ ବିଜି ରହୁଛୁ ଯେ ହେତୁ ହଉନି ନାଇଁ?
ହଁ।
ହୁଁ। ଆଉ କ'ଣ ହେଲା କହ ତମ ଷ୍ଟେସନରେ? ନା ସ୍କୁଲରେ?
ଆଉ ଆଜି ଭୂଗୋଳ ଥିଲା, ଭୂଗୋଳ ପଢ଼ା ହେଲା।
ହଁ, ପଢ଼ୁ ପଢ଼ୁ, ପଢ଼ିବ ପଢ଼ିବ। ଭୂଗୋଳ ପଢ଼ା ହେଲା?
ହଁ।
ଆଉ ତମ ସ୍କୁଲରେ କ'ଣ କହୁ ସବୁ ହଉଛନ୍ତି?
ସ୍କୁଲରେ କରାଡ଼ି ଆଜି ଆଉଥରେ ଶିଖା ହେଲା।
କରାଟେ? କରାଟେ କ'ଣ ପାଇଁ ଶିଖୁଛ?
କାରଣ ଝିଅ ଯଦି ଜଣେ ମନେକର ଆମେ ଆଟାକ୍ କଲା, ଆମେ ସେଇଠି କିଛି କରିପାରୁନେ। ହେଲେ କରାଡ଼ି ଆମେ ତ ନିହାତି ଆବଶ୍ୟକ।
ହେଲ୍ପ କରିବ ନାଇଁ?
ହଁ।
ହୁଁ ହୁଁ। ରିନା, ଦେଖିବା ଆସ ତମ ଝିଅ କେମିତି କରାଟେ ଶିଖୁଛି।
ହଁ।
ହୁଁ।
ହେଲେ ଭଲ, ଝିଅ ପିଲା ହଉ କି ପୁଅ ପିଲା ହଉ, କରାଟେ ଶିଖିବା ଦରକାର। ହଁ।
ତମେ ଶିଖୁଥିଲ ପିଲାବେଳେ?
ପିଲାବେଳେ ବେଲେ କ'ଣ, ଆମ ଟାଇମରେ ତ ନଥିଲା।
ହଁ ହଁ।
ଏବେ ସବୁ କିଛି ତ ହେଲାଣି ଆଉ। ହଁ।
ଏବେ ତମ ଟାଇମରେ ଏବେ କରାଟେ ଫରାଟେ ଆଇଲାଣି ନାଇଁ?
ୟେସ୍।
ଆମ ଟାଇମରେ ସେମିତି କିଛି ନଥିଲା। ଚାଲ ଖାଇବା ଚାଲ। ହୁଁ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ବାଢ଼ି ଦେଲାଣି ରିନା। ଆଉ ଏବେ କ'ଣ କ'ଣ ସବୁ ହେଇଛି? ଏଇଟା ଡାଲି, ଏଇଟା ବାଙ୍ଗିଣ, ଭାତ ଦୁଇଟାରେ ଥୁଆ ହେଇଯାଇଛି।
ଆଜି ଆମ ଘରୁ କିଏ କ'ଣ ଦେଇଛି।
କ'ଣ ଆଜି ଆଇଟମ୍ କଲନି ଆଉ କିଛି ଆଉ?
କ'ଣ ହେଲେ ଆଜି କ'ଣ ତମେ କିଛି କାହିଁ କହିଲନି? ଆଉ ବାହାରି ଦାଣ୍ଡ ପଟେ ବଇଥିଲ, କିଛି ପଚାରିଲୁ କହିଲନି।
ହଁ ହଁ, ହେଲେ ଯାହାହେଲେ ଟିକେ ତୁଣ କଦା କଥା ନା।
ଆଉ କ'ଣ ବି ଭାଜି ଆଉ କରିନି ଆଉ ଏଇଆ, ଆଉ ସବୁଦିନ ତ ଭାଜି ଖାଉଛ।
ହଁ ହଁ।
ସେଥିପାଇଁ ଆଜି ଟମାଟୋ ମନ୍ଥା କଦା ତେଲ ଭଜା କରିକିରି। ନାଇଁ, ତେଲ ଭଜା ବାଇଗଣ କରିକିରି କଲେ ସେ ବାଇଗଣଟା ମନ୍ଥିବ, ଲୁଣ ମରିଚ ପକେଇଦେବେ, ବଢ଼ିଆ ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ଦେଖିବା କେମିତି ଭଲ ଲାଗୁଛି। ତମେ ମନ୍ଥିକିରି ଦେଲେ, ସେତେବେଳେ ମନ୍ଥିକିରି ଦବ, ତାପରେ ମୁଁ ଖାଇବି, ବୁଝିଲ? ନହେଲେ ମତେ ମନ୍ଥିବାର ଆସୁନି।
ଲାଗୁଛି। ଖୁଅ ଖୁଅ।
ଏ ଝିଅ,
ଦେଖିବ ତମ ପାଇଁ ମୁଁ ମନ୍ଥି ଦେଇ।
ତୁ ମନ୍ଥିରି ଖାବୁ ହେଲା?
କିସ ବା?
ବାଇଗଣ ମନ୍ଥିରି ଖାବୁ।
ମୁଁ ଖାଉନି ହେ।
ଖାଉନୁ?
ବାଇଗଣ ଖାଉଛି ମୁଁ ଭାବିଲି ଟମାଟୋ।
ଆବାଜ।
ନାଇଁ, ସେ ବାଇଗଣ ଦଳା ବଢ଼ିଆ ସ୍ୱାଦ।
ହଉ ଦେଖିବା, ମୁଁ ଚାଖିବି ତମ ହାତରେ।
ଟିକେ ରାଗ, ଟିକେ ଲୁଣି ରହିବା ଦରକାର।
ହଉ, ତମେ ବନେଇଲେ ତମେ ବନେଇଲେ ମୁଁ କେମିତି ଲାଗୁଛି ମୁଁ ଦେଖିବି।
ଭଲ ଲାଗିବ। ହଉ, ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆଳୁ ଆଣିକି ରଖିଲି, ପିଆଜ ଆଣିକି ରଖିଲି, ଏଇଟା କ'ଣ?
ବୋଇତାଳୁ।
ବୋଇତାଳୁ ଆଣି ରଖିଲି, ବାଙ୍ଗିଣ ଆଣି ରଖିଲି, ନେମ୍ବୁ ଆଣି ରଖିଲି, ସବୁ ଆଣି ରଖିଲି। ଆଙ୍କେ ଯେ ଶେଷରେ ମୋତେ ଲୁଣ ମଚ ଦେଉଛନ୍ତି ଏ ଝିଅ। ଏଁ, ଏମିତି କ'ଣ ଠିକ୍? ତୋ ମମି ମୋ ସାଥିରେ କେଡ଼େ ବଡ଼ ଅନ୍ୟାୟ କଲା ଦେଖେ। ଏଁ, କେତେ ବଡ଼ ତୋ ମମି ମୋ ସାଥିରେ ଅନ୍ୟାୟ କରୁଛି। ଆଁ ହଇ, ସବୁ ଆଣିକି ଯୋଗେଇଲି।
ତମେ ଦାଣ୍ଡ ପଟେ ରହିକି କହିଲ, ମତେ କ'ଣ ଶୁଭିଲା କି?
ହଁ।
ହଁ, ଆଉ ଏମିତି କହିବ ବୋଇଲେ ମୁଁ ଏବେ କାନ୍ଦି ପକେଇବି।
ନାଇଁ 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 ନାଇଁ, କାନ୍ଦନା କାନ୍ଦନା। ହଉ ହଉ ହଉ। ମାଇକିନା ଲୋକର ଆଖିରେ ସମୁଦ୍ର ଭଳିଆ ଆଖିରେ ପାଣି ଭର୍ତ୍ତି ହେଇକିରି ଆଖିରେ ଥାଉଛି ନାଇଁ ଲୋ ମା? ଖାଲି କିଏ ଟିକେ କ'ଣ କହିଦେଲେ ଆଖିରେ ପାଣି ବାହାରି ପଡ଼ୁଛି, ଆଖିରେ ଝରଣା।
କୋଉଠି ଆଣି ଲୁହ ଥାଉଛି, ଦେଖ ଦେଖ।
ଝରଣା ନାଇଁ ଲୋ ମା?
ଦେଖ ଦେଖ।
ଝରଣା ଭଳିଆ ଦେଖ କେମିତି କାନ୍ଦି ପକେଇଲାଣି। ନା ନା ନା, ହଉ, ତମେ ଯାହା ବି ଦଉଛ ଦିଅ, ସେଥିରେ ଶାନ୍ତିରେ ଖାଇବା। ଆସ ଆସ, ତୁନ ତୁନ ଏ ଝିଅ।
ତମେ।
ତମେ କ'ଣ କହିବ, ଭଲ ହେଇକି ଶୁଭିଲା ବୋଲି କହିଲେ ହବନି କି?
ହଁ ହଁ ହଁ
ତମେ ଦାଣ୍ଡ ପଟେ ରହିକି ମତେ କହିଲ, ମୁଁ ଆଉ ଭାଜି କଲିନି, ସେଥିପାଇଁ ବାଇଗଣ ମୁଁ ଦଳା କରିଦେଲି।
ହଁ, ହଉ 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 ହଉ, କାନ୍ଦନ, ମନ ଦୁଃଖ କରନା।
ତମେ ଯାହା କହିବ ଶୁଭିଲା ପିରି, ଏଇ ଏମିତି ଭାଜି କରିବ, ତରକାରୀ କରିବ, ଏମିତି ସବୁ କହିଲେ ହେଦାନି କି?
ହଁ ହଁ ହଁ, ଝିଅ ହେଲେ ରାଗିଗଲାଣି, ମମି କାନ୍ଦି ପକେଇଲା ବୋଲିକି।
କାଲି ତମେ କହୁଛ, ତମେ ଭଲ ଆଶା କହିଲେ ହଉନି।
ହଁ ହଁ ହଉ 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 ହଉ, ଚାଲ ଚାଲ। ମାନେ ଘର ବଣରେ ଯିଏ ହେଲେ ଯେତେ ରୋଷେଇ କରିଛି ବେଲେ ସେ କେତେ କଷ୍ଟ କରି କରିଛି ନା। ସେଥିପାଇଁ ବାଉନିଆର ଉଚିତ ନୁହଁ, ନାଇଁ? ଚାଲନ୍ତୁ, ଚାଲ ଚାଲ ଚାଲ, ଖାଇବା ଆସ।
ଯୋଉ ପୁରୁଷ ଲୋକ ବି ସୁରାଟ ଯାଉଛେ, ତାଙ୍କେ କିଛି ବାଧିଲା ପ୍ରିୟା କଥା କହିବାଟା ଉଚିତ ନୁହେଁ, କାରଣ ତାଙ୍କେ ବି କେତେ କଷ୍ଟ କରିକି ମେସିନ୍ ଚଲେଇ କିଏ ବବିନ ଭରଉଛି ତ କିଏ କଣ କାମ କରୁଛନ୍ତି।
ହଁ ହଁ ହଁ
ହଁ, ତାଙ୍କେ ତ କହିଲେ ତାଙ୍କେ ବି ଦୁଃଖ ଲାଗିବନି।
ଆଚ୍ଛା, ହଁ ହଁ, ନାଇଁ, ଠିକ୍ କଥା। ହଉ, ଆସ ଆସ, ଖାଇବା ଆସ ଆସ। ତ ସାଙ୍ଗମାନେ, ଏଥର ଚାଲନ୍ତୁ ଖା ପିଆ କରିବା, ବେଶୀ ଲେଟ୍ ହେଇଗଲାଣି। ହୋ ଝିଅ, ବଲ ମା, ବଲ ମା, ହେଇ ଲୁଣ ମଚା ମନ୍ଥିଆ ଡାଲି ଭାତ ହେଇଛି।
ବଇଲି।
ଚାଲ, ଖାଇବା ଖାଇବା ଖାଇବା, ଚାଲ, ବସ ବସ ବସ।
ହାତ ଧରି ପଳେଇ।
ତ ଆମ ସାଙ୍ଗମାନେ, କେଟିଟା ପଳେଇଛି ନାଇଁ କି? ହୁଁ। କେଟିଟା ଭଲ ସେ ସେ ତା ମା
ମା ପାଖକୁ। ବୁଢୀ ମା ପାଖରେ ଶୋଇଲେ ଭଲ, ସେଥିପାଇଁ ଏବେ ପଳଉଛି କେତେ।
ହଁ, କାଲି ହେଲେ ପଳେଇଥିଲେ ନାଇଁ?
ହଁ।
ହଁ ହଁ, ହଉ, ଚାଲ ଖାଇବା କରିବା। ଯଦି ହଉ, ଭିଡ଼ିଓଟି ଏଇଠି ଶେଷ କରିବା। କାଲିକି କାଲି ଆଉଥରେ ଭିଡ଼ିଓ ବନେଇବା। ଆଜିର ଭିଡ଼ିଓଟା ଏଇଠି କେମିତି ଶେଷ କରାହେବ। ଯଦି ଭିଡ଼ିଓଟି ଭଲ ଲାଗିବ,
ଲାଇକ୍ କରିବେ, ସେୟାର କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ।
କମେଣ୍ଟ ମାଧ୍ୟମରେ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।
ତ ଆଉଥରେ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
Good night, bye bye.
Bye bye.